ରାଜଧାନୀରେ ମାତିଛନ୍ତି ସିଗାରେଟ ଚୋର। ସମାନ ଢଙ୍ଗରେ 10ରୁ ଅଧିକ ଦୋକାନରୁ ଲୁଟ୍। ବୁଲେଟ ନେଇ ଆସୁଛନ୍ତି ଆଉ ସିଗାରେଟ ଧରି ମାରୁଛନ୍ତି ଚମ୍ପଟ। ସମାନ ଟାର୍ଗେଟ, 10ରୁ ଅଧିକ ଦୋକାନରୁ ଦିନ ଦୁଇ ପହରରେ ଚୋରି। ଭୁବନେଶ୍ୱରରେ ବୁଲେଟରେ ବୁଲୁଛନ୍ତି ସିଗାରେଟ ଚୋର। ଦାମୀ ସିଗାରେଟ ଦୋକାନୀଙ୍କୁ ମାଗୁଛନ୍ତି। ହାତରେ ଧରିଲା ପରେ ପଇସା କମ୍ ହେଉଛି, ସାଙ୍ଗ ପାଖରୁ ଆଣି ଦେଉଛି କହି ଗାଡ଼ିରେ ବସି ଚମ୍ପଟ ମାରୁଛନ୍ତି ଲୁଟେରା। ଏମିତି ବୁଲୁଛନ୍ତି ଆଉ ଏବେ ଛୋଟ ଦୋକାନୀଙ୍କ ଉପରେ ଟାର୍ଗେଟ। ଏକାଥରକେ 10ରୁ ଅଧିକ ପ୍ୟାକେଟ ମାଗୁଛନ୍ତି। କହୁଛନ୍ତି ଏୟାରପୋର୍ଟରେ ଖୋଲା ସିଗାରେଟ ନେବା ପାଇଁ ଦେଉନାହାନ୍ତି, ଆମକୁ ପ୍ୟାକେଟ ଦରକାର କହି ହାତରେ ଧରି ପଇସା ମୋ ପାଖରେ ହେଉନି, କମ୍ ହେଉଛି, ଆଣିକି ଦେଉଛି କହି କେହି ବୁଝିବା ଆଗରୁ ଗାଡ଼ିରେ ବସି ଚମ୍ପଟ ମାରୁଛନ୍ତି। ଏହି ଦୁଇ ଚୋର ଭୁବନେଶ୍ୱରର ରସୁଲଗଡ଼ ଅଞ୍ଚଳରୁ 10ରୁ ଅଧିକ ଦୋକାନୀଙ୍କ ପାଖରୁ ଚୋରି କରିଛନ୍ତି। ଏହାକୁ ନେଇ ମଞ୍ଚେଶ୍ୱର ଥାନାରେ ମଧ୍ୟ ଏଫଆଇଆର କରାଯାଇଛି। ରାଜଧାନୀକୁ କ୍ରାଇମ୍ ଫ୍ରି ସିଟି କରିବା ଲାଗି କମିଶନରେଟ୍ ତତ୍ପର ହେଉଥିବା ବେଳେ ନୂଆ ନୂଆ ଉପାୟରେ କ୍ରାଇମ୍ କରିବା ଲାଗି ଦୁର୍ବୃତ୍ତମାନେ ପଛାଉନାହାନ୍ତି। ଖୁଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଏହା ଉପରେ ମଞ୍ଚେଶ୍ୱର ଥାନା କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।